ଠିକ ଅଛି, ଠିକ ଅଛି।
ଆମର ଆଉ ଜଣେ ସମ୍ମାନିତ ଅତିଥି ମୋର ଶ୍ରଦ୍ଧେୟ ସାନ ଭାଇ ମଞ୍ଜୟ କୁମାର ବିଶ୍ୱାଳ ମହୋଦୟ ଆସି ପହଞ୍ଚିଲେଣି। ତେଣୁ କରତାଳି ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିବେ।
ବ୍ୟାଙ୍କ ମ୍ୟାନେଜର ଆଇଛି।
କ୍ରିକେଟ ଟୁର୍ଣ୍ଣାମେଣ୍ଟ କ୍ଲବର ସମସ୍ତ ମେମ୍ବରମାନଙ୍କୁ।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି, ପୁରା ଫୁଲ୍ ବିନ୍ଦାସରେ ଅଛି। ଆଉ ଚାଲନ୍ତୁ, ଆଜି ମୁଁ ଏମିତି ଗୋଟେ ଜାଗାକୁ ଆପଣମାନଙ୍କୁ ନେଇଯିବି, ଦେଖିକି ପୁରା ମାଇଣ୍ଡ ବ୍ଲୋଇଂ ହେଇଯିବ। ସିଏ ଆଉ କେଉଁଠିକି ନୁହଁ, ସିଏ ବର୍ତ୍ତମାନ ପାଇଁ ମୁଁ ଯାଉଛି ଆମର ଉତଙ୍ଗରା କାଳୀ ପଡ଼ିଆରେ। ଆପଣମାନେ ସେଠି ଦେଖିବା ପାଇଁ ଚାହିଁବେ ତ ଚାଲନ୍ତୁ। କ'ଣ ଦେଖିବା ଜାଣିଛନ୍ତି ନା? ଆଜି ପୁରା ଫାଇନାଲ ମ୍ୟାଚ୍ ଅଛି, ବିଶ୍ୱାସ କରିବେନି, ଇଏ ପୁରା ଏଣ୍ଟରଟେନମେଣ୍ଟ ହେବ। ଆଉ ବହୁତ ସାରା ଦର୍ଶକ ସେଠି ଅଛନ୍ତି, ମାନେ ଅପେକ୍ଷା କରି ବସିଛନ୍ତି ଫାଇନାଲ ମ୍ୟାଚ୍ କ'ଣ ୱିନ୍ ହେବ। ଆଉ ଭାଇ, ଆଜି ଫାଇନାଲ ମ୍ୟାଚ୍ ତ ଯାଇଛନ୍ତି ଆପଣମାନେ, କିଏ କିଏ ମୁଁ କହିଦେଉଛି। ଆମର ନନ୍ଦୀପୁର ଟିମ୍ ଫାଇନାଲ ଉଠିଛନ୍ତି। ଆଉ ଆମର ଜୟ ଜଗନ୍ନାଥ କ୍ରିକେଟ ଟିମ୍ ଉତଙ୍ଗରା, ସିଏ ବି ଫାଇନାଲ ଉଠିଛନ୍ତି। ଦୁଇ ଜଣ ମାନେ ମଧ୍ୟରେ ବହୁତ ଦମଦମାର ମାନେ ଖେଳ ପ୍ରଦର୍ଶନ ହେବ ଆଜି। ଆପଣମାନେ ଯିଏ ବି ଦେଖିବା ପାଇଁ ଉତ୍ସାହିତ ଅଛନ୍ତି, ନିଶ୍ଚୟ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜଡ଼ିତ ହେଇକି ରୁହନ୍ତୁ। ମୁଁ ଆଜି ଆପଣମାନଙ୍କୁ ନେଇକି ଦେଖେଇବି, ଆଉ ଆପଣମାନେ ଏନ୍ଜୟ କରିବେ, ମୁଁ ବି ଏନ୍ଜୟ କରିବି। ଆଉ ଯେଉଁମାନେ ୱିନର୍ ହେବେ ସିଏ ବି ଏନ୍ଜୟ କରିବେ, ଆଉ ରନର୍ସ ଯେଉଁମାନେ ହେବେ କି ମାନେ ଫାଇନାଲ ଯେଉଁମାନେ ଓହରି ଯିବେ, ସିଏ ବି ମନ ଟିକେ ହାଲକା କଷ୍ଟ ହେବ, କିନ୍ତୁ ମନ ଖୁସି ହେବ, କାରଣ ଛୋଟ ଛୋଟ ଟ୍ରଫି ଅଛି ନା, ଏ ତ ଖାଲି ହାତରେ ଯିବେନି। ଚାଲନ୍ତୁ, ଲେଟ୍ କରିବା ନାହିଁ, ବର୍ତ୍ତମାନ ପାଇଁ ଯାଇକି ସିଧାସଳଖ ଭାବରେ ଯାଇ ପହଞ୍ଚିକି ଆମେ ଦେଖିବା ମ୍ୟାଚ୍ଟା କେମିତି କ'ଣ ହେଉଛି। ଆଉ ଚାଲନ୍ତୁ, ପୁରା ଟୋଟାଲି ଭିଜୁଆଲଟା ଆପଣମାନେ ଦେଖାଉଛି, ଆରାମସେ ଭିଡ଼ିଓକୁ ଏନ୍ଜୟ କରିବେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଆଉ ସ୍କିପ୍ କଲେ ମଜା ମାନେ ବହୁତ ମଜା ଅଛି, କିନ୍ତୁ ମଜା ଦେଖିପାରିବେ ଯଦି ସ୍କିପ୍ କରିବେ, ଠିକ୍ ଅଛି। ଆଉ ଚ୍ୟାନେଲକୁ ଯିଏ ଫାଷ୍ଟରୁ ମାନେ ଆସନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଚାଲନ୍ତୁ, ଡେରି ନ କରି ଯିବା, ମାନେ ପହଞ୍ଚିଯିବା ଖେଳ କତିରେ। ଏଇଟା ୱିନର ବୋଧେ ନା?
ମଳିକ ସାହି, ଆପଣ ନୂଆ ବଲଟା ଦିଅନ୍ତୁ।
ସେ ତାର ଯୋଉ ୟୁଟ୍ୟୁବ ମୋ ୟୁଟ୍ୟୁବ।
ବାବୁ। ଉତଙ୍ଗରା ପ୍ରିମିୟର ଲିଗ୍ର ଅନ୍ତିମ ଫାଇନାଲ ମ୍ୟାଚ୍ ଜୟ ଜଗନ୍ନାଥ କ୍ରିକେଟ ଟିମ୍ ଉତଙ୍ଗରା ଭର୍ସେସ ନନ୍ଦୀପୁର କ୍ରିକେଟ ଟିମ୍। ଅତି ରୋମାଞ୍ଚକର ଏହି ମ୍ୟାଚ୍। ଜୟ ଜଗନ୍ନାଥ କ୍ରିକେଟ ଟିମ୍ ଉତଙ୍ଗରା ଟସ୍ ଜିତି ବ୍ୟାଟିଂର ନିର୍ଣ୍ଣୟ ନେଇଛି।
ନନ୍ଦୀପୁର ନା? କିନ୍ତୁ ଇଏ ଜଣା ସବୁ।
ଉଭୟ ଅମ୍ପାୟାରଙ୍କୁ ଅନୁରୋଧ କରିବି ଶୀଘ୍ର ଖେଳ ପରିଚାଳନା କରିବା ପାଇଁ। ବଲ୍ ଜୟ ଜଗନ୍ନାଥ କ୍ରିକେଟ ଟିମ୍ର କ୍ୟାପ୍ଟେନଙ୍କୁ ଅନୁରୋଧ କରିବି ବଲ୍ ଦେବା ପାଇଁ। ଉତଙ୍ଗରା ଏବଂ ନନ୍ଦୀପୁର ସହିତ ଜୋରସୋର ଟକ୍କର। ଦେଖାଯାଉ, ଦୁଇ ଦଳ ବହୁତ ଶକ୍ତିଶାଳୀ।
ହଁ, ସେ ନେଇ
ଏହି ଗ୍ରାଣ୍ଡ ଫାଇନାଲରେ କିଏ ୱିନିଂ ହେଉଛନ୍ତି, ସେଥିପାଇଁ ଦର୍ଶକ ଚାହିଁ ରହିଛନ୍ତି।
ହଁ, ହଉ।
ଷ୍ଟ୍ରାଇକରେ ଚନ୍ଦନ, ନନ୍ ଷ୍ଟ୍ରାଇକରେ
ଆଜି ଯେତିକି ଏଠି ଯଦି 15ଟା ନେବ, ଏଠି ଫିକ୍ସ କରିଦେବ। ଆଉ ସେଇ ପଡ଼ିଆ ଖର୍ଚ୍ଚ କେତେ ହଉଛି, ପଇସା ଯିବନି କଣ ମାଗଣା ହବ? ବାଉଁଆ ଗୁଡ଼ା କିରେ? ନା ରିଲ୍ସ ନା ୟୁଟ୍ୟୁବ ଭିଡ଼ିଓ ହଉଛି ରିଲ୍ସ। ତୁ ମୋ ଚ୍ୟାନେଲ ସବସ୍କ୍ରାଇବ କରୁଛୁ ନା? ଆହା, ଡେଲି ଡେଲି ଭିଡ଼ିଓ ପଡୁଛି।
ବୋଲିଂ ଦେଖାଯାଉ। ନୂଆ ବଲ ବନେଇବେ ଅମ୍ପାୟାରଙ୍କୁ କ୍ରସ୍ କରି ଚନ୍ଦନଙ୍କୁ ବୋଲିଂ କରିବେ।
ୱାଓ!
ଠକ ଦେଇଛନ୍ତି ଅଙ୍ଗନ ଅଞ୍ଚଳକୁ। ବାହାରେ ଲମ୍ବା ଲମ୍ବା ନେବେ, ଅମ୍ପାୟାରକୁ କ୍ରସ୍ କରିବେ। ସୁନ୍ଦର ବୋଲିଂ, ଅତି ଚମତ୍କାର ବୋଲିଂ। ମାଇକ୍ ଅପରେଟର କୋଉଠି ଅଛନ୍ତି? ସେ ଫୋନଟା ଶୁଭୁନାହିଁ, ଟିକେ ଆସନ୍ତୁ। ଓ, ଠକ୍ କରିବା ପାଇଁ ଚେଷ୍ଟା କରିଥିଲେ, ଚୋରେଇ ନେଇଛନ୍ତି ଏକ ରନ୍।
ବଢ଼ିଆ ବଢ଼ିଆ ବଢ଼ିଆ।
ଚନ୍ଦନଙ୍କର ଚତୁରତାପୂର୍ଣ୍ଣ ବ୍ୟାଟିଂର ନମୁନା ଥିଲା।
ବଲଟା
ଦୁବା ଚମତ୍କାର ବୋଲିଂ କରୁଛନ୍ତି।
ତିନିଟା ଚାରିଟା ବ୍ୟାଟ୍ସମ୍ୟାନ୍ ଚାଲ, ତିନିଟା ବ୍ୟାଟ୍ସମ୍ୟାନ୍ କଣ୍ଟିନ୍ୟୁ ଚାଲିଲେ ବଢ଼ିଆ।
ଲମ୍ବା ଲମ୍ବା ରନ୍ ନେଇ ଅମ୍ପାୟାରକୁ କ୍ରସ୍ କରି, ଓ ପୁଣି ସୁନ୍ଦର ହୁକ୍ ସଟ୍ ମାରିଛନ୍ତି। ଏ ଗୋଟେ ଚାରି। ତୁଷାରଙ୍କ ବ୍ୟାଟରୁ ପ୍ରଥମ ଚୌକା, ଉତ୍ତର ପାଇଁ ଦ୍ୱିତୀୟ ଚୌକା। ଦଳ ପହଞ୍ଚିଲା 9 ରନ୍ରେ। ଜୟ ଜଗନ୍ନାଥ କ୍ରିକେଟ ଟିମ୍ ଦୁଇଟି ଚୌକା ବଳରେ ପହଞ୍ଚିଛି 9 ରନ୍ରେ। ଓ, ଅମ୍ପାୟାର ତୁଷାର ପୁଣି ଅମ୍ପାୟାରକୁ କ୍ରସ୍ କରି ଲମ୍ବା ଲମ୍ବା ରନ୍ ନେଇ, ଓ ସୁନ୍ଦର ଚମତ୍କାର। ନନ୍ଦୀପୁର କ୍ରିକେଟ ଟିମ୍ ତରଫରୁ ଲମ୍ବା ଲମ୍ବା ରନ୍ ନେଇ ଅମ୍ପାୟାରକୁ କ୍ରସ୍ କରି ଚନ୍ଦନକୁ ଘୁରାଇ ମାରୁଛନ୍ତି। ନୋ ବଲ୍, ଅମ୍ପାୟାରଙ୍କ ରାକେଶ।
ସଟ୍ଟା ଭଲ ମାରିଥିଲା ଯେ ଗଲାନି ବଲଟା।
ଓ, ଠକ୍ କରିଦେଇଛନ୍ତି, ଚୋରେଇ ନେବାକୁ ଚାହୁଁଛନ୍ତି ଏକ ରନ୍। ତାଳମେଳର ଅଭାବ, ସିଧା ଥ୍ରୋଟି ମାରିଥିଲା, ଅମ୍ପାୟାରଙ୍କ ନିର୍ଣ୍ଣୟ ଆଉଟ୍। ପ୍ରଥମ ୱିକେଟର ଝଟକା ଲାଗିଛି, ପ୍ରଥମ ୱିକେଟର ଝଟକା ଜୟ ଜଗନ୍ନାଥ କ୍ରିକେଟ ଟିମ୍ ଉତ୍ତଙ୍ଗରାକୁ।
ପୁରା।
ଡାଇରେକ୍ଟ ହିଟ୍ ହେଇଥିଲା, ଚୋରେଇ ନେବାକୁ ଚାହୁଁଥିଲେ ଏକ ରନ୍, ତାଳମେଳର ଅଭାବ ଥିଲା, ଡାଇରେକ୍ଟ ହିଟ୍। ଅମ୍ପାୟାରକୁ କ୍ରସ୍ କରି ଲମ୍ବା ଲମ୍ବା ରନ୍ ନେଇ, ଓ ସୁନ୍ଦର ବୋଲିଂ, ଅତି ଚମତ୍କାର ବୋଲିଂ। ପୁଣି ଥରେ ରିଭର୍ସ ମାରିବା ପାଇଁ ଚେଷ୍ଟା କରିଥିଲେ, ଅମ୍ପାୟାରଙ୍କ ନିର୍ଣ୍ଣୟ ଚଉଡ଼ା ବଲ୍। ଏବେ ଚନ୍ଦନକୁ, ଓ ଠକ୍ କରିଦେଇଛନ୍ତି। ସୁନ୍ଦର ବଲଟିକୁ ଖାଲି ଦିଶା ଦେଖେଇଥିଲେ, ଅଫ୍ ଲାଇନରେ ଚାରି। ବିଶ୍ୱଜିତ ଲମ୍ବା ଲମ୍ବା ରନ୍ ନେବେ, ଅମ୍ପାୟାରକୁ କ୍ରସ୍ କରି ଚନ୍ଦନକୁ ବୋଲିଂ କରିବେ। ଓ ସୁନ୍ଦର ଭାବରେ ଘୁରେଇ ମାରିବାକୁ ପ୍ରୟାସ, ବ୍ୟାଟ୍ ଆଉ ବଲର କୌଣସି ସଂଯୋଗ ନାହିଁ। ବିଶ୍ୱଜିତ ପ୍ରସ୍ତୁତ, ଚନ୍ଦନ ବି ପ୍ରସ୍ତୁତ, ଅମ୍ପାୟାରକୁ କ୍ରସ୍ କରି ଲମ୍ବା ଲମ୍ବା ରନ୍ ନେଇ, ଓ ସୁନ୍ଦର। ଚିକୁ ଆସୋସିଏସନ ପାଖକୁ ଆସ। ଓ ଘୁରେଇ ମାରିବାକୁ ପ୍ରୟାସ କରିଥିଲେ, ଲିଟୁ କଟ୍ ବିହାଇଣ୍ଡ ହୋଇ କ୍ଲିନ୍ କ୍ୟାଚ୍ ହୋଇ ସ୍ଲିପରେ ଫେରି ଯାଇଛନ୍ତି ପ୍ୟାଭିଲିୟନକୁ। ଲାଗିଛି ଦ୍ୱିତୀୟ ୱିକେଟର ଝଟକା। ଓ ଘୁରେଇ ମାରିବାକୁ ପ୍ରୟାସ କରିଥିଲେ ବ୍ୟାଟ୍ସମ୍ୟାନ। ଓ ଠକ୍ କରିଦେଇଛନ୍ତି, ବାଉଣ୍ଡ୍ରି ଲାଇନ ବାହାରେ ଚାରି। ପୁଣି ଥରେ ଠକ୍ କରିଦେଇଛନ୍ତି ବଲଟି, ଫିଲ୍ଡିଂ ହେବା ପୂର୍ବରୁ ଚୋରେଇ ନେଇଛନ୍ତି ଏକ ରନ୍। କୁଲୁ ସୁନ୍ଦର ଭାବରେ ଫିଲ୍ଡିଂ କରିଥିଲେ ଥାର୍ଡମ୍ୟାନ ଅଞ୍ଚଳରେ। ଫାଇନାଲ ମ୍ୟାଚ୍ ଲୁଗା ଲମ୍ବା ଲମ୍ବା ରନ୍ ନେଇ ଅମ୍ପାୟାରକୁ କ୍ରସ୍ କରି ବୋଲିଂ କରିବେ ଚନ୍ଦନକୁ। ଘୁରେଇ ମାରିଥିଲେ, ଫିଲ୍ଡର ବଲ୍ ପଛରେ ଗୋଡ଼ାଉଛନ୍ତି, କ୍ୟାଚ୍ ନେଇଯାଇଛନ୍ତି। ଲାଗିଛି ତୃତୀୟ ୱିକେଟର ଝଟକା। ବିଶ୍ୱଜିତ ସୁନ୍ଦର ଭାବରେ କ୍ୟାଚ୍ ଧରିଥିଲେ ଲଙ୍ଗନ ଅଞ୍ଚଳରେ। ଜୟ ଜଗନ୍ନାଥ କ୍ରିକେଟ ଟିମ୍ ଉତ୍ତମରାକୁ ଲାଗିଛି ତୃତୀୟ ୱିକେଟର ଝଟକା। ତୃତୀୟ ରନ୍ ଦୀପଙ୍କୁ, ଓ ଠକ୍ କରିଦେଇଛନ୍ତି, କୁଲୁଙ୍କ ପାଖରେ ବଲ୍, ସୁନ୍ଦର ଚମତ୍କାର ଫିଲ୍ଡିଂ କରିଛନ୍ତି କୁଲୁ। ମୂଲ୍ୟବାନ ୱିକେଟ ବି ଚାଲି ଯାଇଛି। ଗୁରୁଦାୟିତ୍ୱ ବବୁଲଙ୍କ କାନ୍ଧରେ ଥିଲା, ଲମ୍ବା ଲମ୍ବା ରନ୍ ବୋଲିଂ କରୁଥିଲେ, ବ୍ୟାଟ୍ସମ୍ୟାନ ଠକ୍ କରି ଚୋରି ନେଇଛନ୍ତି ଏକ ରନ୍। ସୁନ୍ଦର ପ୍ଲେସମେଣ୍ଟ କରିଥିଲେ ବଲଟିକୁ। ଓ ଘୁରେଇ ମାରିବାକୁ ପ୍ରୟାସ କରିଥିଲେ, ବ୍ୟାଟ ବଲର କୌଣସି ସଂଯୋଗ ନାହିଁ। ଚମତ୍କାର ପୂର୍ଣ୍ଣ ବୋଲିଂ କରୁଛନ୍ତି ନନ୍ଦୀପୁର କ୍ରିକେଟ ଟିମ୍। ଗୁରୁବାର ପ୍ରୟାସ, ବ୍ୟାଟ ବଲର ସମ୍ପୂର୍ଣ୍ଣ ସଂଯୋଗ ନ ହୋଇଥିଲେ ବି ବଲଟି ପ୍ୟାଭିଲିୟନ ବାହାରେ 4। ଦଳ ପହଞ୍ଚିଲା 27 ରନରେ ତାର ମୂଲ୍ୟବାନ ତିନି ଗୋଟି ୱିକେଟ ହରାଇ। ଚମତ୍କାର ପୂର୍ଣ୍ଣ ବ୍ୟାଟିଂ, ବ୍ୟାଟ ବଲର ସମ୍ପୂର୍ଣ୍ଣ ସଂଯୋଗ ନ ହୋଇଥିଲେ ବି ଦଳ ବଲଟି ବାଉଣ୍ଡରୀ ଲାଇନ ବାହାରକୁ ଚାଲି ଯାଇଥିଲା। 4 ରନ୍। ବୋଲର ପ୍ରସ୍ତୁତ, ବ୍ୟାଟ୍ସମ୍ୟାନ ପ୍ରସ୍ତୁତ। ଘୁରାଇ ମାରିଛନ୍ତି, ବଲଟି କ୍ୟାଚ୍ ହେଇଯାଇଛି। ଲାଗିଛି ଚତୁର୍ଥ ୱିକେଟର ଝଟକା, ଚତୁର୍ଥ ୱିକେଟର ପତନ। ଦଳ ପହଞ୍ଚିଲା 33 ରନରେ। ଜଗନ୍ନାଥ ଖୋର୍ଦ୍ଧା 33। ଲେଫ୍ଟ ବୋଲର ଲମ୍ବା ଲମ୍ବା ମାନେ ବୋଲିଂ କରିଥିଲେ। ଅମ୍ପାୟାରଙ୍କ ନିର୍ଣ୍ଣୟ ଚଉଡ଼ା ଅଜିତ ଦଳାଇ। ପୁଣି ଫୋପାଡ଼ିଥିଲା ଅଫର ସୁନ୍ଦର ଫିଲ୍ଡିଂ କରିଥିଲେ ଫିଲ୍ଡର, ଚୋର ନେଇଛନ୍ତି ଏକ ରନ୍। ଅମ୍ପାୟାରଙ୍କୁ କ୍ରସ୍ କରି ଲମ୍ବା ଲମ୍ବା ନେଇ ହାସ୍ୟ ବୋଲିଂ କରିବେ।
ଓନର ମନ ଆଜି ଭାରି ଖୁସି। ଆଉ ଓନର ବଇଛନ୍ତି, ଓନର ମନ ଭାରି ଖୁସି ଅଛି।
ଜଗନ୍ନାଥ ହାଇ ଫାୟାର କରିବା ପାଇଁ ଚେଷ୍ଟା, ବ୍ୟାଟ ବଲର ସଂଯୋଗ ନାହିଁ।
କେତେ ଲୋକ ଆଜି ଆସିଛନ୍ତି?
ସି ବଜକୁ କଟ୍ କରିଦେଇଛନ୍ତି। କୁଲୁଙ୍କ ପାଖରେ ବଲ୍, ଫିଲ୍ଡିଂ ଉପରକୁ ଚଲି ଯାଇଛନ୍ତି ଏକ ରନ୍। ଥିଲା ପିଲା ଘୋଡ଼େଇ ମାରିଥିଲେ ଜଗନ୍ନାଥ, କ୍ୟାଚ୍ ହେଇଯାଇକି ପ୍ୟାଭିଲିୟନକୁ ଫେରି ଯାଇଛନ୍ତି। ଲାଗିଛି ଝଟକା, ପଞ୍ଚମ ୱିକେଟର ଝଟକା। ଘୋଡ଼େଇ ମାରିବାକୁ ପ୍ରୟାସ କରିଥିଲେ। ଲଙ୍ଗନ ଅଞ୍ଚଳରେ ବିଶାଳ ଛକା, ଠକ୍କର ବଲଟିକି
ଆଉ ଗୋଟେ ହେଇଯିବ।
ପୁଣି ଥରେ ଘୋଡ଼େଇ ମାରିବାକୁ ପ୍ରୟାସ। ପୁଣି ଥରେ ସିଧା ୟୁପିଏସସି ମେଡିକାଲ ପଛପଟକୁ ବଲଟି ଚାଲିଯାଇଛି। ସ୍ୱାସ୍ଥ୍ୟ କେନ୍ଦ୍ର ପାଖକୁ ବଲଟି ଚାଲିଯାଇଛି। ବିଶାଳ ଛକା।
ଦାଦା ଠିକ ଅଛି।
ବ୍ୟାଟ୍ସମ୍ୟାନ ପ୍ରସ୍ତୁତ।
ଚନ୍ଦୁ, ଗୋଡରେ ବ୍ୟାଟ୍ ବାଜିବ।
ଲମ୍ବା ଲମ୍ବା ନମ୍ବର ନେଇ ରାକେଶ ବୋଲିଂ କରିବେ, ଅମ୍ପାୟାରଙ୍କୁ କ୍ରସ୍ କରିବେ। ଘୁରେଇ ମାରିଛନ୍ତି, ପୁଣି ଥରେ ବଲଟି ଫିଲ୍ଡରଙ୍କ ପାଖରେ। ଲାଗିଛି ଷଷ୍ଠ ୱିକେଟର ଝଟକା। ସେଇ ଗୋଟିଏ ଓ ଘୁରେଇ ମାରିବାକୁ ପ୍ରୟାସ କରିଥିଲେ।
ବଢିଆ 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 ବଢିଆ। ହଁ, ସେ ବଢିଆ ବଢିଆ ବଢିଆ।
ଲୁଟୁ ସାହୁ, ଲୁଟାନ ସାହୁ, ଟୁଟାନ ସାହୁ।
ଠିକ ଅଛି, ଠିକ।
ସୁନ୍ଦର, ଅତି ଚମତ୍କାର ଭାବରେ यहाँ पे खेल रहे ग्राउंड पे और ये बढ़िया शॉट, दूसरा रनिंग लेने की ट्राई, मुझे एक रन में सब कुछ होना पड़ेगा और इसी के साथ टीम का ओहो, पहले ही गेंद पे बड़ा घुमा दिया है और सीधा फील्डर के हाथ में पहला विकेट। टीम को लगता हुआ पहला झटका एक रन पर विश्वजीत के रूप में।
ଦେଖିଲା।
और यहाँ पे अंकित पहला ओवर डालते हुए बढ़िया ओवर, यहाँ पर सुंदर बॉलिंग जारी रखिଛନ୍ତି ମିଷ୍ଟର ଅଙ୍କିତ। ଯେତେ ତାରିଫ କଲେ ସେତେ କମ ପଡ଼ିବ ନିଜ ଦଳ ପାଇଁ ଏବଂ ନିଜ ପାଇଁ। ଇଏ ତାର ସୁନ୍ଦର ବୋଲିଂ ଜାରି ରଖିଛନ୍ତି। ଯଦି ଆପଣମାନେ ଖେଳଟି ଘରେ ବସି ଲାଇଭ୍ ଦେଖିବା ପାଇଁ ଚାହୁଁଛନ୍ତି, ସିଧାସଳଖ ୟୁଟ୍ୟୁବକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ, ମଧ୍ୟରେ ପ୍ରବେଶ କରିସାରିଛି ଅଙ୍କିତ। ଓହୋ, ଏଠି ବ୍ଲାଇଣ୍ଡ ସଟ୍ ଖେଳିବାକୁ ଟ୍ରାଏ କରିଥିଲେ, କିନ୍ତୁ ତ ବର୍ତ୍ତମାନ ଜାଣିବା ଆଗକୁ କଣ ହବ।
ଇଏ ତା
ଓହୋ, ଏଠି ଭୁଲ ଯାଇଥିଲେ।
ବାସ୍ ବାସ୍।
ଏବଂ ସୁନ୍ଦର ବୋଲିଂ ଜାରି ରଖିଥିଲେ ସେଇ ଅଙ୍କିତ। Please. କିନ୍ତୁ new bowler Mister Chandan. ଓହୋ, ଫୁଲ ଥିଲା, ଛକା ବି ମଧ୍ୟ ଥିଲା। ww.com Chiku welcome stylish guarantee ନିଜ ଇଶାରାରେ ଦଉଛନ୍ତି ବଲଟି କଣ 6 ରନ୍। ଷ୍ଟାଇଲିଶ ଅମ୍ପାୟାର ମୁନାଙ୍କର ସୁନ୍ଦର ପ୍ରଦର୍ଶନ ଚାଲିଛି। ବିଶାଳ ଛକା।
ଅମ୍ପାୟାରଙ୍କ ନିର୍ଣ୍ଣୟ ଚଉଡ଼ା ବଲ୍। ଚମତ୍କାର ଭାବରେ ବୋଲିଂ କରିଛନ୍ତି ଚନ୍ଦନ। କୁଲୁଙ୍କୁ କରିଛନ୍ତି ପୁରାପୁରି ଭାବରେ ପରାସ୍ତ। ପୁଣି ଥରେ ମିସ୍ ଫିଲ୍ଡିଂ, ମିସ୍ ଫିଲ୍ଡିଂ କୁଲୁଙ୍କୁ।
ଓ, ବଢିଆ ବଲ୍।
ଚମତ୍କାର ବୋଲିଂ। ଠକ୍ କରିବା ପାଇଁ ଚେଷ୍ଟା କରୁଥିଲେ ବଲ୍ ଓ ବ୍ୟାଟ୍ର ରିହର୍ସାଲ ଖେଳିବା ପାଇଁ ଚେଷ୍ଟା କରିଥିଲେ।
हेलो हेलो।
ବଲ୍ କୌଣସି ସଂଯୋଗ ନାହିଁ।
और यहाँ पे उल्टा शॉट खेलने की कोशिश मिस्टर चीकू के द्वारा। चंदन अगला गेंद। ओहो, ये गेंद, हाँ, बढ़िया प्रयास था।
ଓହୋ,
प्रयास का 100 में से 100 मार्क दिया जाएगा, लेकिन ये 6 रन, बड़ा विकेट, ये मैच में वापसी कर सकता है। ओहो, डेफिनेटली हिट हो सकता था। रन आउट का मौका, बार बार हाथ से छूटा है ये तो बहुत बड़ा विकेट था। यहाँ पे अंकित का कुछ पिछला ओवर का कुछ कारनामा करना पड़ेगा। जो पिछला ओवर में बढ़िया गेंदबाजी किए थे, दो विकेट लिए थे, बड़ा बड़ा विकेट विश्वजीत और चीकू का, कुल्लू का। ओहो हो हो, बढ़िया विकेट। ओहो, बढ़िया शॉट था, गैप में था, बढ़िया फील्डिंग, पूरा समर्पण अपने टीम के लिए और पूरा 3 रन बचाते हुए कप्तान ऐसा हो तो प्लेयर।
ମାରିବ ସେଇଠିକି ଦେଖ।
और यहाँ पर राइट हैंड ओवर विकेट मिस्टर अंकित।
ସେଇଠିକି ମାରିବ ଦେଖ।
ओहो हो हो, कुछ उल्टा सारा राइट हैंड ओवर विकेट।
ଧରା ପଡିଯିବ।
ओहो, व्हाइट गेंद, बड़ा विकेट।
ନା, ତା ସବୁବେଳେ ସର୍ଟ ଅଛି।
ओहो, फिर से वाइड गेंद, बार बार एक्स्ट्रा के साथ देंगे तो बल्लेबाज आराम से एक मैच जीता सकता है। ओहो, बढ़िया गेंद, चारों खाने चित, क्या रिजल्ट ଭଲ ଆସିବ। ଓହୋ, ଫୁଲ ଟସ୍ ଥିଲା, ଛକା ମଧ୍ୟ ଥିଲା। ଆରେ ଟୁକୁ ଲୁସିଲା ଟୁକା ଲୁସି, ଆରେ ଟୁକୁ ଲୁସିଲା ଟୁକା ଲୁସି କୁଲୁ କୁଲୁ। और यहाँ पे थोड़ा मिसफील्डिंग, लेकिन पूरा अच्छा इनिंग्स खेले मिस्टर कुल्लू अपनी टीम के लिए। बढ़िया साझेदारी।
ଭାଇ, ଭିତରୁ ଯା, ଭିତରେ।
ବର୍ତ୍ତମାନ ଅତିଥି ମଧ୍ୟ ଆସି ଆମ ଗହଣରେ ପହଞ୍ଚିଲେ। ଖେଳ ଅଟକିବା ପାଇଁ ଅନୁରୋଧ ରହିଛି। ଅଟକିବ। ଅମ୍ପାୟାରଙ୍କୁ ଅନୁରୋଧ କରନ୍ତୁ ଖେଳ ଟିକେ।
କ୍ୟାମେରା ମୁଡ଼ା, କ୍ୟାମେରା।
ଅତିଥି ମହୋଦୟ।
और ये तुषार ले आएंगे चौथा ओवर का खेल, स्ट्राइक पर रहेंगे मिस्टर कुल्लू। व्यक्तिगत बात करेंगे तो 13 गेंद खेल चुके हैं, 20 रन बना पाएंगे, 20 रन नहीं बना पाएंगे क्या या ये मैच लेके जाएंगे, ये वक्त बताएंगे।
ବାପା।
ओहो, फिर से फुल टॉस था और फिर से चौका। इस चौके के साथ टीम का। और ये अगला गेंद, बढ़िया बल्लेबाजी और ये विकेट आ सकता है। क्या ये मैच फंस गया है? चीकू का, कुल्लू का विकेट लेके ये मैच में बढ़िया वापसी है। तो नेता तुषार को सुंदर बॉलिंग, सामने मिस्टर राकेश। ଓହୋ, ଯେତେ ବି ତାରିଫ କଲେ କେତେ କମ ପଡ଼ିବ ସେଇ ବୋଲର ତୁଷାରଙ୍କ ପାଇଁ। ଅତି ସୁନ୍ଦର ବୋଲିଂର ନମୁନା, ବ୍ୟାଟ୍ସମ୍ୟାନ ପୁରା ବାନ୍ଧିକି ରଖିଥିଲେ ସେଇ ରାକେଶ ପଟେଲ ଯଦି ମ୍ୟାଚ୍ ଜିତିବାକୁ ଗଲେ।
ସେଇଠୁ।
ପରବର୍ତ୍ତୀ ବଲ୍।
ବଢ଼ିଆ ବଲ୍, ବଢ଼ିଆ ବଲ୍।
ଓହୋ, ବଢିଆ ସୁନ୍ଦର ବୋଲିଂ ଏବଂ ପ୍ରକାଶ ରାକେଶ ବି ମଧ୍ୟ ଜାଣିଛନ୍ତି ଯେ ମ୍ୟାଚ୍ ଜିତିବାକୁ ହେଲେ ମତେ ଲାଷ୍ଟ ବଲ୍ ଛିଡ଼ା ହେବାକୁ ପଡ଼ିବ। ପରବର୍ତ୍ତୀ ବଲ୍।
ଓହୋ, ନା ନା।
ଓହୋ, ସୁନ୍ଦର ୱାଇଡ୍ ବଲ୍। 34 ରନରେ ପରବର୍ତ୍ତୀ ବଲ୍। ଓହୋ, ବ୍ୟାଟ୍ସମ୍ୟାନ ଏଠି ବିଟ୍ ହେଇଥିଲେ, ଫେର ମିସଫିଲ୍ଡିଂ ହେଇଥିଲା, କିନ୍ତୁ ଏକ ରନ୍।
ଆଉ ହବନି ବା।
ବଢିଆ ବଲ୍ ଏଠି ଗୁଡୁକୁ ପୁରା ବାନ୍ଧି ରଖିଥିଲେ ସେଇ ମିଷ୍ଟର ପ୍ରବୀଣ। क्या कहानी में आ सकता है ट्विस्ट? କଣ କାହାଣୀରେ ଆସିପାରିବ? ଏଠି ନିହାତି ଭାବରେ ବୁଝିଲା ସୁନ୍ଦର ଭାବରେ ବ୍ୟାଟିଂ ଜାରି ରଖିଥିଲେ ସେଇ ପ୍ରକାର। ଜାଣିଛନ୍ତି ମ୍ୟାଚଟି ଆଉ ଜିତିବାକୁ 19 ରନ୍ ଦରକାର, ସେଇଥିପାଇଁ ସିଙ୍ଗଲ ସିଙ୍ଗଲ କରି ମ୍ୟାଚଟି ଜିତିବାକୁ ଚାହୁଁଛନ୍ତି। ଦଳୀୟ ସ୍କୋର ଯାଏ ପହଞ୍ଚିଲା। ଚେଷ୍ଟା ଜାରି ରଖନ୍ତୁ ଯୋଉ ଜଣର ସମସ୍ତ ବୋଲର। ଓହୋ, ସୁନ୍ଦର ବୋଲିଂ, ସଠିକ ଲାଇନ୍ ଲେନ୍ଥରେ ବଲଟିକୁ ପକେଇଥିଲେ, ବ୍ୟାଟ୍ସମ୍ୟାନ ମଧ୍ୟ ଡଟ୍ କରାଇଥିଲେ। ପୁଣି ଏଇଭଳି ଭାବରେ କିଛି ଚାରି ଗୋଟି ବଲ୍ ଡଟ୍ କରିବାକୁ ପଡ଼ିବ। ବଲ୍ ଓ ଏଠି ହେଲିକପ୍ଟର ଉଡ଼େଇଥିଲେ, କିନ୍ତୁ ହେଲିକପ୍ଟର ଉଡ଼େଇ ନଥିଲା, କ୍ରାସ୍ କରି ଯାଇଥିଲା ୱିକେଟ।
ରବେ, ବାସ୍ ବାସ୍,
Dance, dance, please dance.
ଛାଡ଼। ଅମ୍ପାୟାର ତାକୁ ରଖିଦିଅ, କୁଆଡ଼େ ରଖିବ?
37 ରନରେ ପହଞ୍ଚିଲେ ନାହିଁ ଦଳ। ପ୍ରବୀଣଙ୍କର ସୁନ୍ଦର ବୋଲିଂ। ଓହୋ, ଘୁରେ ମାରିବାକୁ ଚେଷ୍ଟା, କିନ୍ତୁ ବ୍ୟାଟ୍ ବଲ୍ ସଠିକ ଭାବରେ କନେକ୍ସନ ହୋଇନଥିଲା। ଓହୋ, ଏଠି ଥ୍ରୋ ଥିଲା, କିନ୍ତୁ ପରବର୍ତ୍ତୀ ବଲ୍।
ଓହୋ,
ଓହୋ, ଷ୍ଟେପ୍ ନେଇ ଚେଷ୍ଟା କରିଥିଲେ ଛକା ମାରିବା ପାଇଁ। ୱାଟର ବଲ୍, 16 ରନ୍। ଓହୋ, ଏଠି ଥ୍ରୋ ପରେ ବଲଟି
ୱାଇଡ୍ ୱାଇଡ୍ ନା ଏଟା।
ଯଦି ବ୍ୟାଟ୍ସମ୍ୟାନ ୱେଟ୍ କରନ୍ତି ଆଉ ଯିବା ଯିବା ମ୍ୟାଚକୁ ଯିବା। ପରବର୍ତ୍ତୀ ବଲ୍। ଓହୋ, ପୁରା ସିଧା ୟର୍କର ଲାଇନରେ ପକେଇଥିଲେ ବଲଟିକୁ।
ଓହୋ, ତା ଗୋଡ ପିଟିଲା ନା କଣ?
ନୋ ବଲ୍, ଅମ୍ପାୟାରଙ୍କ ନିଷ୍ପତ୍ତି ନୋ ବଲ୍।
ଏ
ସିଏ କେବଳ ରନ୍ ଆଉଟ୍। ପରବର୍ତ୍ତୀ ବଲ୍। ଓହୋ, ସୁନ୍ଦର ସଟ୍ ଥିଲା, ତାଠାରୁ ଅତି ସୁନ୍ଦର ଫିଲ୍ଡିଂ।
ଓହୋ,
ଏକ ରନ୍ ସହିତ ଦଳୀୟ ସ୍କୋର ଆଗେ ଆଗେ ନେଇ। ପରବର୍ତ୍ତୀ ବଲ୍ ସାମ୍ନା ରହେ ମିଷ୍ଟର ଗୁଡ୍ଡୁ। ଓହୋ, ବ୍ଲାଇଣ୍ଡ ସଟ୍।
ବାସ୍ ବାସ୍, କଣ ହେଇଛି?
ଓହୋ, ସୁନ୍ଦର କ୍ୟାଚ୍। ଅମ୍ପାୟାରଙ୍କ ନିଷ୍ପତ୍ତି କୁ ଆମେ ଚାତକ ଭଳି ଅନେଇ ବସିଛୁ,
କଣ ବେ ଏଟା ଆଉଟ ହବ?
କିନ୍ତୁ ଦରକାର ଆଉ 12 ରନ୍ ଜିତିବାକୁ ହେଲେ ନନ୍ଦୀପୁର କ୍ରିକେଟ ଟିମକୁ। ତାରକା ତାରକା ଖେଳାଳିଙ୍କୁ ନେଇ ସେ ପଡ଼ିଆ ଓହ୍ଲାଇଥିଲେ ଏଇ ଟୁର୍ଣ୍ଣାମେଣ୍ଟକୁ ଜିତିବାକୁ ଏବଂ ପାଖାପାଖି ସେ ଜିତିବା ଆଡ଼କୁ ଅଗ୍ରସର ହୋଇ ଚାଲିଛନ୍ତି ନନ୍ଦୀପୁର କ୍ରିକେଟ ଟିମ୍। ପରବର୍ତ୍ତୀ ବଲ୍। ଓହୋ, ନିହାତି ଭାବରେ ହ୍ୱାଇଟ୍ ବହୁତ ଏକ୍ସଟ୍ରାରେ ଯାଇସାରିଲାଣି ଓଭରଟି।
ଏ ୱାଇଡ୍ ଦେ ନା ବେ, କୋଦଉଛି ଅମ୍ପାୟାର କହୁଛି।
ଓହୋ, ନିହାତି ଭାବରେ ବଲର ଗତି ଥିଲା 150, ବ୍ୟାଟ୍ସମ୍ୟାନ ବିଟ୍ ହୋଇଥିଲେ। ଆଉ ଦରକାର 10 ରନ୍ ଜିତିବାକୁ ହେଲେ କ୍ରିକେଟ କ୍ଲବ ତରଫରୁ ତୃତୀୟ ଦିନର।
ବାସ୍ ବାସ୍, ଧର ବେ, ଧର ଧର।
ଓହୋ, ଏଠି କ୍ୟାଚ୍ ଆଉଟର ସମ୍ଭାବନା ଥିଲା, କିନ୍ତୁ ଫିଲ୍ଡର ସଠିକ ଭାବରେ ସେ ନଥିଲେ।
ଏସ୍ ବାରେ ଏସ୍, ଏଇ ୱିକେଟଟା ଏଇ ୱିକେଟଟା ପଳେଇଲା।
କିନ୍ତୁ ଏକ ରନ୍, ଆଉ ଦରକାର 9 ରନ୍। ଆଜି ମିଳିବାକୁ ଯାଉଛି, କିଏ ୱିନର ହବ କିଛି ସମୟ ପରେ ଜଣା ପଡ଼ିବ। 6 ରନ୍ ଅଛି ଦଳା you beauty 6।
ଧର ବେ, ଧର।
ଏଠି ବଲ୍ ହାୱାରେ ଉଠିଥିଲା।
ଏଇ ଯା ଯା।
ଓହୋ, ଏଠି 4 ରନ୍ ଏବଂ ମ୍ୟାଚ୍ ୱିନ୍ କରିନେଇଥିଲା ନନ୍ଦୀପୁର କ୍ରିକେଟ ଟିମ୍। କଂଗ୍ରାଚୁଲେସନ ନ୍ୟାସନାଲ କ୍ରିକେଟ କ୍ଲବର ୱିନର ଭାବରେ ଘୋଷିତ ହେଇଥିଲେ cricket team Nandipur. Congratulations to team Nandipur. এই ম্যাচটি উইন କରିଯାଇଛନ୍ତି ଉତ୍ତରା ପ୍ରିମିୟର ଲିଗର ଏହା ତୃତୀୟ ଦିବସ। ଏହି ଫାଇନାଲ ମ୍ୟାଚଟିକୁ ୱିନ୍ କରିଯାଇଛନ୍ତି ନନ୍ଦୀପୁର କ୍ରିକେଟ ଟିମ୍।
ଏ ଠିକ ଅଛି, ଠିକ ଅଛି।
ହ୍ୟାଲୋ, ପୀତବାସ ବାବୁ, ପୀତବାସ ବାବୁ।
ଠିକ ଅଛି।
ଆମର ଆଉ ଜଣେ ସମ୍ମାନିତ ଅତିଥି ମୋର ଶ୍ରଦ୍ଧେୟ ସାନ ଭାଇ ମଞ୍ଜୟ କୁମାର ବିଶ୍ୱାଳ ମହୋଦୟ ଆସି ପହଞ୍ଚିଲେଣି। ତେଣୁ କରତାଳି ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିବେ।
ବ୍ୟାଙ୍କ ମ୍ୟାନେଜର ଆଇଛି।
କ୍ରିକେଟ ଟୁର୍ଣ୍ଣାମେଣ୍ଟ କ୍ଲବର ସମସ୍ତ ମେମ୍ବର ମାନଙ୍କୁ, ସମସ୍ତ ଭଲେଣ୍ଟିୟର ମାନଙ୍କୁ ଏବଂ ଜୟ ମା ଶ୍ୟାମାକାଳୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ କ୍ଲବର ସମସ୍ତ ସଦସ୍ୟ ମାନଙ୍କୁ ମୁଁ ଅନୁରୋଧ କରିବି, ଆମ ରୁଲ ରେଗୁଲେସନ ଅନୁଯାୟୀ ନିଜ ନିଜର ସ୍ଥାନ ଅକ୍ତିଆର କରନ୍ତୁ। ଏବଂ ମୁଁ ଅନୁରୋଧ କରିବି ମୋର ବାପା ସମାନ, ଦାଦା ସମାନ ମୋର ପୂଜନୀୟ ଶ୍ରୀଯୁକ୍ତ ଶ୍ରୀ ଶ୍ରୀ ପୀତବାସ ମଲ୍ଲିକଙ୍କୁ, ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ।
ଧନ୍ୟବାଦ, ଧନ୍ୟବାଦ ସଦସ୍ୟମାନଙ୍କ। ଆଜି ମା ଶ୍ୟାମାକାଳୀ କ୍ରିକେଟ କ୍ଲବ ତରଫରୁ ଦୀର୍ଘ 3 ଦିନ ଧରି ଚାଲିଥିବା କ୍ରିକେଟ ମ୍ୟାଚର ଆଜି ଅନ୍ତିମ ଦିବସ ତଥା ଅନ୍ତିମ ପର୍ଯ୍ୟାୟ। ଏହି କ୍ରିକେଟରେ ଆମର ଫାଇନାଲକୁ ଦୁଇଟି ଟିମ୍ ଉଠିଥିଲେ, ଯିଏକି ଆମର ଜୟ ଜଗନ୍ନାଥ କ୍ରିକେଟ ଟିମ୍ ମଳିସାହି ଏବଂ ନନ୍ଦୀପୁର କ୍ରିକେଟ ଟିମ୍। ସେଥିମଧ୍ୟରୁ ଆମର ନନ୍ଦୀପୁର କ୍ରିକେଟ ଟିମ୍ ଆଜି ୱିନର ହୋଇଛି। ସେ ୱିନର ସଭାରେ ଆମେ 10 ମିନିଟ୍ ପାଇଁ ଆପଣଙ୍କୁ ଅନୁରୋଧ କରୁଛୁ, ସଭା କାର୍ଯ୍ୟ ଆରମ୍ଭ କରିବୁ, ତାପରେ ଆମେ ଟ୍ରଫି ପ୍ରଦାନ କରିବୁ। ଏହି କାର୍ଯ୍ୟକ୍ରମରେ ଆଉ ସେ ଡ୍ୟାନ୍ସ ପ୍ରୋଗ୍ରାମଟା ବନ୍ଦ କରନ୍ତୁ ଆଜ୍ଞା, ସେ ଡ୍ୟାନ୍ସ ପ୍ରୋଗ୍ରାମଟା ବନ୍ଦ କରନ୍ତୁ। ବର୍ତ୍ତମାନ ଆମର ସଭା କାର୍ଯ୍ୟ ଆରମ୍ଭ ହେବ, ଯାହାକୁ ଆମେ ଅପେକ୍ଷା କରିଥିଲୁ ଦୀର୍ଘ 2 ମାସ ହେଲା। ଆଜି ତାର ଶେଷ ପର୍ଯ୍ୟାୟ। ଆଜି ଠାରେ ଆମର ସମ୍ମାନିତ ଅତିଥି ତଥା ମୁଖ୍ୟ ଅତିଥିମାନଙ୍କୁ ଆମେ ନିମନ୍ତ୍ରିତ କରିଥିଲୁ, ସେମାନେ ମଧ୍ୟ ଆମ ପାଖରେ ପହଞ୍ଚନ୍ତି। ତେଣୁକରି ଆଜି ଗୋଟିଏ କଥା କହିବି, ମା ଶ୍ୟାମାକାଳୀ କ୍ଲବ କ୍ରିକେଟ କ୍ଲବ ତରଫରୁ ଆମେ ଗର୍ବିତ, ସେମାନେ ଆଜି ଆମ ପାଖରେ ବହୁ ମୂଲ୍ୟବାନ ସମୟ ଦାନ କରି ପଦାର୍ପଣ କରିଥିବାରୁ ମୁଁ ତାଙ୍କ ପାଖରେ ଆଜି ବହୁତ କୃତଜ୍ଞ ଏବଂ ତାଙ୍କୁ ମୁଁ ଅନୁରୋଧ କରିବି ଯେ କି ସେ ଆଜି ଆମ ପାଖରେ ପହଞ୍ଚିଥିବାରୁ।
ତୁ ସେଇପଟେ ଫୁଟା ଅଛି କି ବେ? ହେଇ, ପଶିଯା ପଶିଯା ପଶିଯା,
ତେଣୁକରି ଆମ ପାଖରେ ଅଛନ୍ତି ଆମର ଆଜି ଆମ ଦୁର୍ଭାଗ୍ୟ କି ତାଙ୍କ ଦୁର୍ଭାଗ୍ୟ ଆମେ କହିପାରିବୁ ନାହିଁ ଯେ ଗୋଟେ ବ୍ୟାଙ୍କ ମ୍ୟାନେଜର ଅଛନ୍ତି ବ୍ୟାଙ୍କ ଅଫ ଇଣ୍ଡିଆର ଜଣେ ବ୍ରିଜେଶ ରାୟ ମହୋଦୟ ଆମକୁ ସାହାଯ୍ୟ ହାତ ବିଗତ ବଢ଼ାଇଥିଲେ, ଆଜି ମଧ୍ୟ ବଢ଼ାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ଆମ ପାଖରେ ନାହାନ୍ତି, ଦୁଃଖ ପ୍ରକାଶ କରୁଛୁ।
ଯା ପଶିଯା ପଶିଯା।
ଆଜି ତାଙ୍କ ପରିବର୍ତ୍ତରେ ଆମର ମହାଶୟ ସୋମ ସାର୍ ମହାଶୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେବା ସମନ୍ୱୟ ସମିତିର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଜୁ ରାୟ ମହୋଦୟ, ଯିଏକି ଯୁବ ପ୍ରତିଭା ଉତ୍ତରଗା ପଞ୍ଚାୟତ ଏବଂ ସମାଜସେବୀ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଉତ୍ତରଗା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଦାମ ଶେଖର ପ୍ରଧାନ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ତା ଛଡ଼ା ଆମର ଉତ୍ତରଗା ଗ୍ରାମ ପଞ୍ଚାୟତର ଯୁବ ପ୍ରତିଭା, ଯାହାଙ୍କ ଦ୍ୱାରା, ଯାହାଙ୍କ ପାଇଁ ଆଜି ତାଙ୍କ କରକମଳରେ ଇଏ ପଡ଼ିଆଟି ଉଦ୍ଘାଟିତ ହୋଇଥିଲା, ସେ ମଧ୍ୟ ପଡ଼ିଆର ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସେ ମଧ୍ୟ ଗତ ବର୍ଷ କଥା ଏ ବର୍ଷ ମଧ୍ୟ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିଛନ୍ତି। ମୁଁ ଅନୁରୋଧ କରି ତାକୁ ମଧ୍ୟ କମିଟି ତରଫରୁ କରତାଳି ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ। ତା ଛଡ଼ା ଯିଏକି ଉତ୍ତରଗା ପ୍ରାଥମିକ ସ୍ୱାସ୍ଥ୍ୟ
ଫଟୋ ଉଠା, ଫଟୋ ଉଠା। ସେ ପଡି ଯାଇଥିଲା।
ହଁ, ଲାଇଭ୍ ଟେଲିକାଷ୍ଟ ହଉଛି। ହଁ, ଅଛି ସେ, ଭଲ ଚାଲିଛି। ତାଳି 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 ତାଳି।
ପ୍ରଦାନ କରିବି। ଆମର ଆସିଫ ସାର୍ ମଧ୍ୟ ଅନୁରୋଧ କରିବି ଟିକେ ମଞ୍ଚକୁ ଆସିବା ପାଇଁ।
ତା ଦେହରେ ବିଲ୍ କେତେ? 500 ନା 2000?
କଣ କଣ?
100।
କଣ କଣ?
ଆରେ ଚନ୍ଦନ, ଚେକ୍ କଲୁ କେତେ ଅଛି?
ଏଇ
ମଜା କହୁଛି।
ପାଞ୍ଚ
ଅନୁରୋଧ କରିବି ଉତ୍ତରଗା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଦାମ ଶେଖର ମହୋଦୟ ଆସି ଟ୍ରଫି ପ୍ରଦାନ କରିବା ହେବେ।
ହଁ, ଦିଅ ଦିଅ ତାର।
ଆଜ୍ଞା, ସେ ତାଙ୍କର ଇଏ ଦେଇ ସାରନ୍ତୁ।
ତାଙ୍କର ହଁ।
ହାରିଗଲି ଆଜ୍ଞା କହିଲେ। ଏଇ ସୁଦାନ ହାତ। ହଁ, ବାସ୍ ବାସ୍ ବାସ୍, ସାବାସ୍।
ନନ୍ଦପୁର କ୍ରିକେଟ ଟିମର ରାକେଶ
ଏଇ।
ପାଇଁ ରାକେଶ ବାବୁ ଅନୁରୋଧ କରିବି, ଆମର ଯୁବ ପ୍ରତିଭା ଯିଏକି ଆମର ସହଯୋଗୀ ମଞ୍ଜୁ କୁମାର ବିଶ୍ୱାଳ ମହୋଦୟ, ସେ ଆଜି ଟ୍ରଫି ପ୍ରଦାନ କରିବା ହେବେ।
ବାସ୍। ଏ ଭାଇଙ୍କ ଫଟୋଟା ଉଠା ତ ଠିକ ବଇଛୁ ଆଉ। ଭାଇ, ତାଇ ମାର। ଭାଇ, ଭାଇ, ଇଆଡୁ ଟିକେ। ଭାଇ, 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 ଏଠୁ।
ଇଆଡୁ ଇଆଡୁ କର ନା, ଇଆଡୁ କର ନଉନା।
ହଁ, ବାସ୍ ବାସ୍। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
51ଟା ବଲ୍ ଖେଳି ସେ 100 ରନ୍ ସଂଗ୍ରହ କରିଥିଲେ। ତୁଷାର ବାବୁ, ଧନ୍ୟବାଦ। ତେଣୁକରି ଉତ୍ତମଗରା ସେବା ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତରାୟ ମହୋଦୟଙ୍କୁ ଅନୁରୋଧ କରିବି
ଫଟୋ ଉଠା।
ବ୍ୟସ୍ତ କାହିଁ ହଉଛୁ?
ଟ୍ରଫି ପ୍ରଦାନ କରିବା ପାଇଁ।
ଆଉ ମୁଁ ଅଛି, ଫଟୋ ନବୁ ସବୁ।
ମୋ ଫଟୋ ନବୁ।
ତୁ ମୋବାଇଲ ବନ୍ଦ କରିଦେ।
ରହିଯା କର ହେଇ। ଉଠ ଉଠ, ଆଗରୁ ଉଠ।
ଇଆଡ଼େ ନା, ଇଆଡ଼େ ନା। ଓଏ କାନା, କାନା, ଏଇ।
ସାଉଣ୍ଡ କର।
ଇଆଡେ ନା, ଇଆଡେ ନା।
ଓଏ କାନା, ଇଆଡ଼େ ଟିକେ ଦେଲୁ। ତାଙ୍କୁ ତ ପୁରା ତର।
ତେଣୁ ଅନୁରୋଧ କରିବି ଉତ୍ତମଗରା ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ଶ୍ରୀଯୁକ୍ତ ସନ୍ତୋଷ କୁମାର ମଲ୍ଲିକ ମହୋଦୟ, ସେ ଟ୍ରଫି ପ୍ରଦାନ କରିବା ପାଇଁ।
ବାଟ ଏଇଟା ଅନେଇବୁ। ୱା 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 ୱା। ବାଟୁଆ, ଟିକେ ଇଆଡ଼ୁ ଅନେଇବୁ। ଏଇଆଡ଼ୁ ଆମର ଅନେଇବୁ, ଏଇଆଡ଼ୁ। ନା ନା, ଏତିକି ଠିକ ଅଛି। ବେଶୀ ଓଭର ସ୍ମାର୍ଟ ଭଲ ନୁହଁ। ଏଇଆଡ଼ୁ, ଏଇଆଡ଼ୁ।
ଇଆଡୁ କର ନା, ଇଆଡୁ।
ଏଇଆଡ଼ୁ, ଏଇଆଡ଼ୁ ଟିକେ। ବାସ୍ ବାସ୍, ଆସ ଆସ।
ଆଜି କ୍ରିକେଟର ଶେଷ ପର୍ଯ୍ୟାୟରେ ମୁଖ୍ୟ ଆକର୍ଷଣ ଯିଏକି ଆମର ଖେଳାଳି
ଏ ଟୁଙ୍ଗୁରା, ଟୁଙ୍ଗୁରା। ସଇଲା ତ କଣ? ଏବେ ଏଇଟା ୟୁନିୟନ ନା?
ରୁହ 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 ରୁହ।
ଏ ଓଲଟା ମାରିଦେ। ଆରେ ଆସ।